ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ କହି ରଖୁଛି ଯେ ଆପଣ ଆମ ଏଇ ନୂଆ ଚ୍ୟାନେଲରେ ପ୍ରତିଦିନ ଡିଫେନ୍ସ ଜବ୍ର ସାରା ଡିଟେଲ୍ସ ପାଇପାରିବେ। Indian Army, Indian Air Force, Indian Navy, Odisha Police, Odisha Fireman, ସବୁକିଛି ଆପଣ ଡିଫେନ୍ସର ପ୍ରତିଟି ଖବର ଏବଂ ପ୍ରତିଟି ନିଯୁକ୍ତି ଆପଣ ଏଇ ଚ୍ୟାନେଲରେ ସର୍ବପ୍ରଥମେ ପାଇବେ। ତେଣୁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଯଦି ଆପଣ ଡିଫେନ୍ସ ଜବ୍ ପ୍ରତି ଇଣ୍ଟରେଷ୍ଟେଡ଼ ଅଛନ୍ତି ଏବଂ ଭିଡ଼ିଓଟି ଗୋଟେ ସେୟାର ନିଶ୍ଚିତ କରନ୍ତୁ, କାହିଁକିନା ନୂଆ ଚ୍ୟାନେଲ, ଆପଣମାନଙ୍କ ସପୋର୍ଟ ଏବେ ନିହାତି ଦରକାର। ଦେଖନ୍ତୁ, ଆମର ଏଇ ଯେଉଁ ନିଯୁକ୍ତି ଆସିଛି, ଆପଣ ଦେଖିପାରୁଥିବେ ବହୁତ ସାରା ପଦବୀ ରହିଛି। BSF ରହିଛି, CISF, CRPF, ITBP, SSB। ଆପଣ ଦେଖିପାରୁଥିବେ ସବୁ ଏଇସବୁ ପଦବୀ ପାଇଁ ନିଯୁକ୍ତି ଆସିଛି। Border Security Force, Central Industrial Security Force, Central Reserve Police Force, Indo Tibetan Border Police Force, ସଶସ୍ତ୍ର ସୀମା ବଲ, ଏଇସବୁ ପଦବୀ ପାଇଁ ଆପଣଙ୍କ ନିଯୁକ୍ତି ଆସିଛି। ବହୁତ ବଡ଼ ନିଯୁକ୍ତି ରହିଛି ଏବଂ ଆପଣ ଦିଲ୍ଲୀ ପୋଲିସର ନିଯୁକ୍ତି ମଧ୍ୟ ଏଥିରେ ପାଇପାରିବେ। ଆପଣଙ୍କର ପୋଷ୍ଟ ନାଁ ଯେଉଁ ରହିଛି, ସବ୍ ଇନ୍ସପେକ୍ଟର ଆପଣଙ୍କର ପୋଷ୍ଟ ନାଁ ରହିଛି, ଯେଉଁଟା SSC conduct କରୁଛି। ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର ନିଯୁକ୍ତି ଆସିଛି, ଆପଣମାନେ ଜାଣିଥିବେ, ଯେହେତୁ central government job all India ବେସିସ୍ର ରହୁଛି, ଅଲ୍ ଇଣ୍ଡିଆ ପିଲା ଏହାକୁ ଆବେଦନ କରିପାରିବେ। ତେଣୁ ଓଡ଼ିଶାର ସବୁ ଜିଲ୍ଲା ପିଲା ମଧ୍ୟ ଆବେଦନ କରିପାରିବେ। ଉଭୟ ପୁରୁଷ ଏବଂ ମହିଳା ଆପ୍ଲାଏ କରିପାରିବେ। ଦେଖନ୍ତୁ, ଯେହେତୁ ଆପଣଙ୍କର ଜାଣିଥିବେ ଡିଫେନ୍ସ ଜବ୍ ରହୁଛି, ଆର୍ମି ତରଫରୁ ରହିଛି, ଅଲ୍ ଇଣ୍ଡିଆ, ସାରା ଭାରତର ଯେକୌଣସି ଜାଗାରେ ବି ଆପଣଙ୍କର ପୋଷ୍ଟିଂ ହୋଇପାରେ। ଆପ୍ଲାଏ ମୋଡ଼୍, ଆପଣ ଆବେଦନ ଯେଉଁ କରିବେ, ଅନଲାଇନ୍ରେ ଆପଣ ଆବେଦନ କରିବେ ଏବଂ ଇଲିଜିବିଲିଟି କଣ୍ଡିସନ୍ ଆପଣଙ୍କର କ'ଣ ଦରକାର? ଦେଖନ୍ତୁ, କହି ରଖୁଛି, ଆପଣଙ୍କର ଏଜ୍ ଲିମିଟ୍ ଆପଣଙ୍କର 20ରୁ 25 ବର୍ଷ ହେଉଥିବା ଦରକାର। 20ରୁ 25 ବର୍ଷ ଯଦି ହେଉଛି, ତାହେଲେ ଆପଣ ଆବେଦନ କରିପାରିବେ, କିଛି ଅସୁବିଧା ନାହିଁ। ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। SC, ST କ୍ୟାଣ୍ଡିଡେଟ୍ଙ୍କ ପାଇଁ 5 ବର୍ଷ, OBC କ୍ୟାଣ୍ଡିଡେଟ୍ଙ୍କ ପାଇଁ 3 ବର୍ଷ ଏଜ୍ ରିଲାକ୍ସେସନ୍ ରହୁଛି। ତାପରେ ଦେଖନ୍ତୁ, ଆପଣ ଦେଖିପାରୁଥିବେ ଆପଣଙ୍କର ଆପ୍ଲିକେସନ୍ ଫିଜ୍ ମାତ୍ର 100 ଟଙ୍କା ରହିଛି। ଜେନେରାଲ୍ ଆଉ OBC ପାଇଁ ମାତ୍ର 100 ଟଙ୍କା ରଖାହେଇଛି ଆପ୍ଲିକେସନ୍ ଫି ଏବଂ ଓମେନ୍, SC, ST କ୍ୟାଣ୍ଡିଡେଟ୍ଙ୍କ ପାଇଁ ଟୋଟାଲ୍ ଏକ୍ଜାମିନେସନ୍ ଫି ନାହିଁ, ସେମାନେ ମାଗଣାରେ ଆବେଦନ କରିପାରିବେ। ଦେଖନ୍ତୁ, ସିଲେକ୍ସନ୍ ପ୍ରୋସିଜର୍ କ'ଣ ରହିଛି? ସିଲେକ୍ସନ୍ ପ୍ରୋସିଜର୍, ପ୍ରଥମେ ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ କରାଯିବ ପେପର୍ ୱାନ୍ରେ। ତାପରେ ଆପଣଙ୍କର ଫିଜିକାଲ୍ ଟେଷ୍ଟ ରହିବ। ତାପରେ ଆପଣଙ୍କର ପେପର୍ ଟୁ ରହିବ। ଫିଜିକାଲ୍ ଟେଷ୍ଟ ଆପଣଙ୍କର ଯେଉଁ ରହିବ, ଆଉ ଗୋଟେ କଥା କହି ରହୁଛି, ତାପରେ ଆପଣଙ୍କର ମେଡ଼ିକାଲ ଟେଷ୍ଟ। ମେଡ଼ିକାଲ ଟେଷ୍ଟ କ୍ୱାଲିଫାଏ କଲେ ଆପଣଙ୍କର ଜବ୍ ହେବ। ତାପରେ ଦେଖନ୍ତୁ, ଆପଣ ଦେଖିପାରୁଥିବେ ଆପଣଙ୍କର ହାଇଟ୍ କ'ଣ କେତେ ରହିବା ଦରକାର। ଦେଖନ୍ତୁ, ଆପଣ ଯଦି ଜେନେରାଲ ଅନରିଜର୍ଭ କ୍ୟାଣ୍ଡିଡେଟ୍ ଏବଂ ମେଲ୍ କ୍ୟାଣ୍ଡିଡେଟ୍, ତାହେଲେ ଆପଣଙ୍କର ହାଇଟ୍ 170 ସେଣ୍ଟିମିଟର ହେଉଥିବା ଦରକାର ଏବଂ ଛାତି ଆପଣଙ୍କର 80 ସେଣ୍ଟିମିଟର ହେଉଥିବ ଏବଂ ଆପଣ 85 ଯାଏଁ ଫୁଲେଇ ପାରୁଥିବା ଦରକାର। ଏଇଟା ମେଲ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ। ଫିମେଲ୍ଙ୍କ ପାଇଁ ସେଇଭଳି ରହିଛି। ଫିମେଲ୍ ଜେନେରାଲ କ୍ୟାଣ୍ଡିଡେଟ୍ଙ୍କ ପାଇଁ ଦେଖିପାରୁଥିବେ ଆପଣ 187 ସେଣ୍ଟିମିଟର ଛାତି ଆପଣଙ୍କର ହାଇଟ୍ ରହିଛି ଏବଂ ଛାତି ସେମାନଙ୍କର ମେନସନ୍ ହୋଇନି। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହି ରଖୁଛି, ST କ୍ୟାଣ୍ଡିଡେଟ୍ଙ୍କ ପାଇଁ ଆପଣ ମେଲ୍ କ୍ୟାଣ୍ଡିଡେଟ୍ ଯଦି ତାଙ୍କର ଆପଣ ଦେଖିପାରୁଥିବେ ତାଙ୍କର ହାଇଟ୍ ଆପଣ 162.5 ସେଣ୍ଟିମିଟର ରହିଛି, ଛାତି ତାଙ୍କର 77 ଏବଂ ଫୁଲେଇ ପାରୁଥିବେ 82 ଯାଏଁ। ସେଭଳି ଫିମେଲ୍ କ୍ୟାଣ୍ଡିଡେଟ୍ଙ୍କର ST category ପିଲାମାନଙ୍କ ପାଇଁ ହାଇଟ୍ ରହିଛି 154 ସେଣ୍ଟିମିଟର। ତାପରେ ଦେଖନ୍ତୁ, ଆପଣଙ୍କର ଫିଜିକାଲ୍ ଟେଷ୍ଟ ଯେଉଁ ରହିଛି, ଫିଜିକାଲ୍ ଟେଷ୍ଟ ତା ଦେହରେ କ'ଣ ରହିବ? ଦେଖନ୍ତୁ, ତା ଦେହରେ 100 ମିଟର ରେସ୍ ଆପଣଙ୍କର ରହିବ, ଯେଉଁଟାକୁ ଆପଣ 16 ସେକେଣ୍ଡରେ କମ୍ପ୍ଲିଟ୍ କରିବେ 100 ମିଟରକୁ। ତା ସହିତ ଆପଣଙ୍କର 1.6 କିଲୋମିଟର, ଯେଉଁଟା 1600 ମିଟର ଆପଣଙ୍କର ରହୁଛି, 6.5 ମିନିଟ୍ରେ ଆପଣଙ୍କୁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ ଏବଂ ଲଙ୍ଗ୍ ଜମ୍ପ ଆପଣ 3.65 ମିଟର ତିନିଟା ଚାନ୍ସରେ ଆପଣ କ୍ୱାଲିଫାଏ କରିବା ପାଇଁ ପଡ଼ିବ। ସେଭଳି ହାଇ ଜମ୍ପ ଆପଣ 1.2 ମିଟର ଆପଣଙ୍କୁ ତିନିଟା ଚାନ୍ସ ଦିଆଯିବ। ସର୍ଟପୁଟ୍ ମଧ୍ୟ ଆପଣଙ୍କର ରହିଛି, 4.5 ମିଟର ତିନିଟା ଚାନ୍ସ ରହିଛି ଏବଂ ଫିମେଲଙ୍କ ପାଇଁ ସେଭଳି ଆପଣଙ୍କର ରହିଛି, ଦେଖିପାରୁଥିବେ 100 ମିଟର ରେସ୍ ତାଙ୍କର 18 ସେକେଣ୍ଡ ଦିଆଯିବ ଏବଂ 800 ମିଟର ରେସ୍କୁ 4 ମିନିଟ୍ ଦିଆଯିବ। ଲଙ୍ଗ୍ ଜମ୍ପ 2.7 ମିଟରକୁ ତିନିଟା ଚାନ୍ସ ଦିଆଯିବ। ହାଇ ଜମ୍ପ ମଧ୍ୟ 0.9 ମିଟରକୁ ତିନିଟା ଚାନ୍ସ ସେମାନଙ୍କୁ ଦିଆଯିବ। ତାପରେ ଦେଖନ୍ତୁ, ୱେଟ୍ ମଧ୍ୟ ଆପଣଙ୍କର ରହିଛି। ଆପଣ ଦେଖିପାରୁଥିବେ ଆପଣଙ୍କର ୱେଟ୍ ଯେଉଁ, ଦେଖନ୍ତୁ, ଆପଣଙ୍କର ଯେଉଁ ୱେଟ୍, ଆପଣଙ୍କର ହାଇଟ୍ ଅନୁସାରେ ୱେଟ୍ ହୋଇଥିବା ଦରକାର। ଆଉ ଗୋଟେ କଥା ଆପଣଙ୍କୁ କହି ରଖୁଛି, ଆପଣଙ୍କର ଯେଉଁ ଆପ୍ଲାଏ ଡେଟ୍ ଆପଣଙ୍କର ଦେଖିପାରୁଥିବେ, ଆପ୍ଲାଏ ଡେଟ୍ ଆପଣଙ୍କର 17 ସେପ୍ଟେମ୍ବରରୁ ଷ୍ଟାର୍ଟ ହୋଇସାରିଲାଣି। 17 ସେପ୍ଟେମ୍ବରରୁ ଏବଂ 16 ଅକ୍ଟୋବର ଯାଏଁ ଆପଣଙ୍କ ଡେଟ୍ ଅଛି। 16 ତାରିଖ ଭିତରେ ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଆଉ ଗୋଟେ କଥା ଆପଣଙ୍କୁ କହି ରଖୁଛି, ଭିଡ଼ିଓର ଡେସ୍କ୍ରିପସନ୍କୁ ଆପଣ ଯିବେ, ଭିଡ଼ିଓର ଡେସ୍କ୍ରିପସନ୍ରେ ଆପଣ ଗୋଟେ ଲିଙ୍କ୍ ପାଇବେ। ସେ ଲିଙ୍କ୍ ଉପରେ କ୍ଲିକ୍ କଲେ ଆପଣ PDF ପାଇଯିବେ। PDF ମଧ୍ୟ ଆପଣ ଚେକ୍ କରିପାରିବେ। ଦେଖନ୍ତୁ, ଆପଣଙ୍କର ଏକ୍ଜାମ୍ ଯେଉଁ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି? ଏଜୁକେସନାଲ୍ କ୍ୱାଲିଫିକେସନ୍ ମୁଁ ଆପଣଙ୍କୁ କହି ରଖୁଛି, ଆପଣଙ୍କର ଗ୍ରାଜୁଏସନ୍ ଦରକାର। ଦେଖିପାରୁଥିବେ ଆପଣ ଗ୍ରାଜୁଏସନ୍ ଯେକୌଣସି ଷ୍ଟ୍ରିମ୍ ହେଉ, ଆର୍ଟ୍ସ ହେଉ, ସାଇନ୍ସ ହେଉ, କମର୍ସ ହେଉ, ଯେକୌଣସି ଷ୍ଟ୍ରିମ୍ରେ ଯଦି ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ଆପଣ ଆବେଦନ କରିପାରିବେ। ଏବଂ ଆପଣ ଯଦି ଦିଲ୍ଲୀ ପୋଲିସ ପାଇଁ ଆବେଦନ କରୁଛନ୍ତି, ତାହେଲେ ଆପଣଙ୍କର ବାଇକ୍ ହେଉ, କାର୍ ହେଉ, ଲାଇସେନ୍ସ ଦରକାର।
ଏଇଟା ଆପଣଙ୍କର କ୍ୱାଲିଫିକେସନ୍ ରହିଥିଲା। ଯଦି ଏଇ ଯୋଗ୍ୟତା ଆପଣଙ୍କର ଅଛି, ଆପଣ ନିଶ୍ଚିତ ଆବେଦନ କରନ୍ତୁ, କାହିଁକିନା ବହୁତ ବଡ଼ ସୁଯୋଗ ଗୋଟେ ରହିଛି ଯେଉଁମାନେ ଡିଫେନ୍ସରେ ଯିବା ପାଇଁ ଚାହୁଁଛନ୍ତି। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଛି, ଭିଡ଼ିଓଟି ସେୟାର ଗୋଟେ ନିଶ୍ଚିତ କରନ୍ତୁ ଏବଂ ଏଇଭଳି ଡିଫେନ୍ସ, କେବଳ ଡିଫେନ୍ସ ଜବ୍, ଆଉ କିଛି ନୁହଁ, କେବଳ ଡିଫେନ୍ସ ଜବ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ସେୟାର ଗୋଟେ ନିଶ୍ଚୟ କରନ୍ତୁ। ଧନ୍ୟବାଦ।